ଚାଲ ଆମେ ଏଠୁ ପଳେଇବା।
ପଳେଇବ? କୁଆଡ଼େ ପଳେଇବ? କ'ଣ କହୁଛ ତମେ ଜାଣିଛ ତ? ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛ, ପାଗଳ ହେଇଯାଇଛ ତମେ। ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କ'ଣ କରେ, କୋଉଠୁ ଆସିଛି, ତମେ କିଛି ଜାଣିଛ? ମତେ ଚିହ୍ନିଛ? ହଁ, କିନ୍ତୁ ଏ ଲୋକ ତମକୁ ଛୋଟବେଳୁ ବଡ଼ କରିଛି, ତମ ଯତ୍ନ ନେଇଛି, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ଘଣ୍ଟା, ପ୍ରତ୍ୟେକଟି ମିନିଟ୍, ପ୍ରତ୍ୟେକଟି ସେକେଣ୍ଡ ତମ ଭଲ ମନ୍ଦ ବୁଝି ଆସିଛି ସେ ଲୋକ। ଆରେ ଗୋଟେ ଅଳିଆ ଗଦାରୁ ସେ ତମକୁ ଉଠେଇକି ଆଣିଥିଲା, ରାଣୀ ପରି ସଜେଇଛି ଏଇଠି, ରାଣୀ ସୁଖ ଦେଇଛି ତମକୁ। ଆଉ ଯଦି ସେ ସେତିକି କରିନଥାନ୍ତା, କୋଉଠି ଥାନ୍ତ ତମେ? କୋଉଠି ଥାନ୍ତ ତମେ ଜାଣିଛ? ଗୋଟେ ଠିକାଦାର ତମକୁ ରାଜ୍ୟ ବାହାରକୁ ଚାଲାଣ କରିଦେଇଥାନ୍ତା, ନହେଲେ କୋଉ ଅନ୍ଧାର ଗଳି ଭିତରେ ଗୋଟେ ଦେହ ଭୋକିଲା ମଣିଷ ହାତରେ।
ବାସ୍।
ଯାଅ।
ହଁ, ଚଲା ବାଟେ ମୋର ପଡ଼ିଥିଲା କଣ୍ଟା, ତୁ ଦେଲୁ ଉଠେଇ, ତୁ ଦେଲୁ ଉଠେଇ, ମନ ସାରା ଚୁନା ଚୁନା ଫୁଲ ଦେଲୁ ଫୁଟେଇ।
ତୁ ମଧୁମାଳତୀ ସାଜି ଏତେ ମହକ ଦେଲୁ ଆଜି, ହଁ ଯିବାକୁ ଲୋଭ ହୁଏ ତୋରି ପାଇଁ, ହାଏ ତୋରି ପାଇଁ।
ତମମାନେ ଏମିତି ଅନେଇଛ କଣ? ମୋ ଡାର୍ଲିଂକୁ ହସ୍ପିଟାଲ ନେଇ ଚାଲ। ଡାର୍ଲିଂ ଉଠ, ଉଠ ଡାର୍ଲିଂ, ମୁଁ ତମକୁ ଛାଡି କୁଆଡେ ଯିବିନି ଡାର୍ଲିଂ, କୁଆଡେ ଯିବିନି। ଉଠ ଡାର୍ଲିଂ, ଉଠ।
କଣ ଭାବୁଛୁ ମତେ ହାର୍ଟ ଆଟାକ୍ ହେଇଥିଲା? ନା ମୁଁ ହାର୍ଟ ଆଟାକରେ ମରିବି, ନା ବ୍ଲଡ ପ୍ରେସରରେ ମରିବି, ନା ଡାଇବେଟିସରେ ମରିବି। ଆରେ ହେଇ, ତତେ ପାଳି ପୋଷି ଛୋଟରୁ ବଡ଼ କଲି, ମୋ ପ୍ରେମକୁ ଗୋଡ଼ରେ ଆଡ଼େଇ ଦେଇ କାଲି ସକାଳେ ଦେଖାଇଥିବା ଗୋଟେ ଭିକାରୀକୁ ଭଲ ପାଇଲୁ। ଆରେ ଯାହାର ନିଜର ଚଳିବାର ଔକାତ ନାହିଁ, ସେ ତତେ କଣ ଚଳେଇବ? କାଲି ସକାଳେ ତୁ ତା ସାଙ୍ଗରେ ରାସ୍ତାରେ ଭିକ ମାଗିବୁ। ମୁଁ ସହିପାରିବିନି, ଦେଖିପାରିବିନି ମୁଁ ସେସବୁ। ଆରେ ହେ କୁଷ୍ଟିଆ ରାଧି, ଅନେଇଛ କଣ ପାଇଁ? ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ମୋ ଡାର୍ଲିଂକୁ ବାହା ହେବି, ବାହା ହେବି।
ଚାଲ ଚାଲ, ଆମେ ଏଠୁ ପଳେଇବା। ମୁଁ କହିଥିଲି ନା, ଏଠି ଆମ ଭଲ ପାଇବାକୁ କେହି ବି ବୁଝିବେନି। ଚାଲ ଆମେ ଏଠୁ ପଳେଇବା, ଚାଲ।
କୁଆଡ଼େ ଯିବା? କୁଆଡ଼େ ଯିବା ଆମେ? ଗୋଟେ ମଣିଷ ଯଦି ଗୋଟେ ପରଲୋକକୁ ଛାଡ଼ିକି ପଳାଏ ତାହେଲେ କିଛି ବି ଅସୁବିଧା ହେବନି, କିନ୍ତୁ ଗୋଟେ ନିଜ ଲୋକଠୁ ଯଦି ଦୂରେଇ ଯାଏ ସେ ମଣିଷ କେବେ ବି ଶାନ୍ତିରେ ରହିପାରିବନି। ମୁଁ କେବେ ବି ଚାହିଁନଥିଲି ତମକୁ ଛଡ଼େଇକି ନେଇଯିବା ପାଇଁ। ମୁଁ ତମକୁ ପାଇବା ପାଇଁ ଚାହୁଁଥିଲି, ମୁଁ ତମକୁ ଜିତିବା ପାଇଁ ଚାହୁଁଥିଲି। ଶୁଣ, ଯଦି ମୋର ଛଡ଼େଇ ନେବାର ଥାନ୍ତା ମୁଁ ତ କେବେଠୁ ନେଇକି ତମକୁ ଯାଇସାରନ୍ତିଣି, ଏଇଠି କାହିଁ ଆସୁଥିଲି? ଇଏ ତମ ଗୁରୁଜନ, ତମ ଡାର୍ଲିଂ ଇଏ। ଆରେ ତାଙ୍କ ହୃଦୟରେ ଯେତେ ବି ଭଲ ପାଇବା ଥିଲା ସବୁ ସେ ତମ ଉପରେ ଅଜାଡ଼ି ଦେଇଛନ୍ତି, ସବୁବେଳେ ସେ ତମ ଭଲ ଚାହିଁଛନ୍ତି। ସେଥିପାଇଁ ଶୁଣ, ସେଇଥିପାଇଁ ତମ ଜୀବନ ନିଷ୍ପତ୍ତି କେବଳ ସିଏ ନେଇପାରିବେ, ମୁଁ ନାହିଁ, ମୁଁ ନାହିଁ। ଭୁଲ ହେଇଯାଇଛି ମୂଷା, ମତେ କ୍ଷମା କରିଦିଅନ୍ତୁ ମୂଷା। ମୁଁ ତମ ମନରେ ବହୁତ ଦୁଃଖ ଦେଇଛି, ଦୁଃଖ ଦେଇଛି। ଇଏ ହେଉଛି ତମରି ବଗିଚାର ଫୁଲ, ତମେ ହେଉଛ ତା ମାଳି। ମୁଁ ତ ଗୋଟେ ଭଅଁରଟିଏ। ତମେ ହିଁ ତମ ଫୁଲର ଯତ୍ନ ନେଇପାରିବ। ତାପରେ କେବଳ ଅଧିକାର ତମର ଅଛି, ମୋର ନାହିଁ, କାହାର ନାହିଁ, କାହାର ବି ନାହିଁ। ମୁଁ ରାଣୀ ଆଖିରେ କେବଳ ନିଜକୁ ଦେଖିକି ଅନ୍ଧ ହେଇଯାଇଥିଲି। ଭୁଲ ହେଲା, ବହୁତ ବଡ଼ ଭୁଲ ହେଇଗଲା। ତା ଭବିଷ୍ୟତ ବିଷୟରେ ଆଦୌ ଚିନ୍ତା କରିନି। କିନ୍ତୁ ମୁଁ ସେ ଆଜି ମୋ ଆଖି ଖୋଲି ଦେଇଛ, ତମେ ଆଖି ଖୋଲି ଦେଇଛ ମୋର। ଆଜି ମୁଁ ବୁଝିପାରୁଛି, ମୁଁ ଜାଣିପାରୁଛି ରାଣୀ କେବଳ ତମରି ପାଖରେ ହିଁ ଖୁସିରେ ରହିପାରିବ। ତମେ ତାର ବହୁତ ଯତ୍ନ ନେବ। ମୁଁ ଶଳାଟି କିଏ? ମୁଁ କିଏ? ମୁଁ ଗୋଟେ ପାନ ନେଇକି ମୁଁ ଚାନ୍ଦକୁ ହାତ ବଢ଼ଉଥିଲି, କିନ୍ତୁ ଆଜି ମୁଁ ଜାଣିଲି ଚାନ୍ଦ କେବଳ ଆକାଶରେ ହିଁ ସୁନ୍ଦର ଦିଶିବ, ତାକୁ ଛୁଇଁବାର ଅଧିକାର କାହାରି ନାହିଁ, ଅଧିକାର କାହାରି ନାହିଁ। ଏଇ ନିଅ ମଉସା, ତମ ଅମାନତକୁ ନିଅ, ତାର ଯତ୍ନ ନବ, ଖୁସିରେ ରଖିବ ତାକୁ।
କିସ୍ କଲେ ପ୍ରେମ ବଢ଼େନି, ମିସ୍ କଲେ ବଢ଼େ।
ମୁଁ ତମକୁ ବହୁତ ମିସ୍ କରିଦେଇଛି, ଏନା ମତେ କିସ୍ କରିବା ଦରକାର।
I love you, Raja. I love you so much. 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 I love you so
ମନା କରୁଥିଲି, ମୁଁ ମନା କରୁଥିଲି ଗାଁ ଛାଡ଼ିକି ସହରକୁ ଆସିନି ବୋଲି। ତୋ ବାପା ମା ମଲା ପରେ ତତେ କୋଳରେ ପୁରେଇ ଲୁଚେଇକି ରଖିଥିଲି କଣ ତୋର ଏଇ ଅବସ୍ଥା ଦେଖିବା ପାଇଁ? ଚାଲ ଚାଲ ମୋ ସାଙ୍ଗରେ ଚାଲ କହୁଛି, ଚାଲ।
ରହ, ରହ, ସେଇଠି ଠିଆ ହ। ଆଉ ପାଦେ ଆଗେଇଲେ ମୁଁ ତତେ ଜୀବନରୁ ମାରିଦେବି। ମୋ ରାଣୀର ସୁଖ ସଂସାରକୁ ବର୍ବାଦ କରି ଏଠୁ ଖସିଯିବାକୁ ବସିଛୁ। ଆରେ ଏଇ, ସବୁ ଝିଅଙ୍କର ସ୍ୱପ୍ନ ଥାଏ ଟୋପାଏ ସିନ୍ଦୁର, ତୁ ତାକୁ ନାଲି ରଙ୍ଗ ବୋଲି ଭାବୁଛୁ? ଏମିତିଆ ତ ଭଲ ପାଇବା?
ମଉସା, ମଉସା, ବହୁତ ଭଲ ପାଏ ମୁଁ ତାକୁ, ବହୁତ ଭଲ ପାଏ ମୁଁ ତାକୁ, ବହୁତ ଭଲ ପାଏ। ଭଲ ପାଇନଥାନ୍ତି, ଭଲ ପାଇନଥାନ୍ତି, ତାକୁ ଏଇଠି ଏମିତି ଛାଡ଼ିକି ଯାଇନଥାନ୍ତି।
ଜାଣିଛି ରେ, ଜାଣିଛି, ସବୁ ଜାଣିଛି। ଆଉ ଏକଥା ବି ଜାଣିଛି ରାଣୀ ତତେ ବହୁତ ଭଲ ପାଏ। ସବୁଦିନ ତୁ ଯେତେବେଳେ ତୋ ପ୍ରେମର ରିପୋର୍ଟ ମତେ ଦଉନା, ମୁଁ ସବୁ ଜାଣିବି ନ ଜାଣିବାର ଅଭିନୟ କରେ। ଆଉ ତୁ ବି କିଛି କମ ନୁହଁ, ତୁ ଜାଣିଥିଲୁ ମୁଁ ଜାଣିଛି। ଏକଥାର ପ୍ରମାଣ ପାଇଲି ମୁଁ ସେଇଦିନ, ଯୋଉଦିନ ତତେ ବିନା ନିଶାର ଜୁସ୍ ଦେଇଥିଲି ପିଇବାକୁ, ଆଉ ତୁ ନିଶା ଖାଇବାର ଅଭିନୟ କରିଥିଲୁ।
ତା ମାକୁ।
ଆଉ ସେଇଦିନ ମୁଁ ସବୁ ବୁଝିଗଲି। ତୋ ତାଜମହଲକୁ ମୁଁ ଠିକ ଜାଗାରେ ପହଞ୍ଚେଇ ଦେଇଥିଲି ରେ। ଆଉ ତାଜମହଲ ପହଞ୍ଚେଇଲା ପରେ ରାଣୀ ଆଖିର ଖୁସି ଦେଖି ମୁଁ ସବୁ ବୁଝି ଯାଇଥିଲି, ସବୁ ବୁଝି ଯାଇଥିଲି ମୁଁ। କାହାକୁ ଡାର୍ଲିଂ ବୋଲି କହୁଛୁ? କିଏ ତ ଡାର୍ଲିଂ? ଡାର୍ଲିଂର ମାନେ କଣ ତୁ ବୁଝିଛୁ? ତୋ ଡାର୍ଲିଂକୁ ତ ତୁ ମାରି ଦେଇଛୁ।
ନା, ସେମିତି କୁହନି ଡାର୍ଲିଂ।
ଛୋଟବେଳୁ ତତେ କୋଳେଇ କାଖେଇ ଏହି କୋଳରେ ତତେ ମଣିଷ କରିଛି। ଯେତେବେଳେ ଯାହା ଅଳି ଅଝଟ କରିଛୁ ମୁଁ ସବୁ ପୂରଣ କରିଛି। ତୁ ରାଜାକୁ ଚାହୁଁଛୁ, ଏଇ କଥାଟା ମତେ ମାଗି ପାରିଲୁନି। ମୋ ଭଲ ପାଇବାରେ କୋଉଠି ଉଣା ରହିଗଲା? ଆରେ ଏଣିକି ମୁଁ ଗୋଟେ ଗୁଲଗୁଲିଆ ଝିଅଟେ ହେଇଥିଲୁ, ଫୁଟପାଥରୁ ତତେ ଉଠେଇ ଆଣିଥିଲି ବାହା ହବା ନିଶାରେ। କିଛି ସମୟ ପାଇଁ ତତେ ସ୍ତ୍ରୀ ବୋଲି ଭାବୁଥିଲି ସତ, ହେଲେ ସେ ନିଶାଟା ମୋର ସେଇଦିନ ଛାଡ଼ିଗଲା ଯୋଉଦିନ ତୁ ବଡ଼ ହେଇଗଲୁ। ଗୋଟେ ବାପର ସ୍ନେହ ମୋ ମନ ଭିତରେ ଆସିଲା। ବାହା ନ ହେଇ ବାପ ହବାର ସୁଖ ମୁଁ ବହୁତ ଅନୁଭବ କରୁଥିଲି, ବହୁତ ଖୁସି ହଉଥିଲି ମୁଁ। ଆଉ ତୋ ନିରୀହ ମୁହଁ ମତେ ସବୁବେଳେ କହୁଥିଲା, ଡାର୍ଲିଂର ମାନେ ସ୍ତ୍ରୀ ନୁହଁ, ଗୋଟେ ଭଉଣୀ ହେଇପାରେ, ଗୋଟେ ମା ହେଇପାରେ, ଆଉ ଗୋଟେ ଝିଅ ବି ହେଇପାରେ। ସେଇଥିପାଇଁ ସବୁବେଳେ ତତେ ପାଖରେ ରଖି ତତେ ଦେଖିବାର ଇଚ୍ଛାଟା ମତେ ପାଗଳ କରିଦେଇଥିଲା। ମୋ ଭଲ ପାଇବାଟା ଏତେ ବଢି ଯାଇଥିଲା ଯେ ମୁଁ ଚାହୁଁନଥିଲି ମୋ ପାଖରୁ ତତେ କିଏ ଛଡ଼େଇ ନଉ। ହେଲେ ମୁଁ ଜାଣିନଥିଲି ମୋର ଏଇ ଟିକିଏ ସ୍ୱାର୍ଥ ପାଇଁ ତୁ ମତେ ଏତେ ଘୃଣା କରିବୁ, ଏତେ।
ନାଇଁ ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଏ ଡାର୍ଲିଂ। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି,
ହଁ, ମୋ ଜୀବନେ ଆସିଛୁ ତୁ କଣ୍ଢେଇ ରାଣୀ, ତୁ କଣ୍ଢେଇ ରାଣୀ। ତୋ ଆଖିର ଲାଜ କହେ, ତୋ ଓଠର ଭାଷା କହେ, ହଁ ଗୁଣୁ ଗୁଣୁ ଗାଇବୁ ତୁ ମୋରି ପାଇଁ, ହାଏ ମୋରି ପାଇଁ।
ଆଜିଠୁ ମୁଁ ତୋ ଡାର୍ଲିଂ ନୁହଁ, ତୋ ଡାର୍ଲିଂ ହଉଛି ଏଇ ଛତରା ଟୋକା, ଯିଏ ମୋଠୁ ତତେ ଛଡେଇ ନେଲା। ଆଲୋ, ତୁ ପରା ଏ ଘରର ମାଲିକାଣୀ, ଆଜିଠୁ ତା ସାଙ୍ଗେ ତୁ ଏଇ ଘରେ ରହିବୁ। ଆଜା ବେଟା, ଆଜା। ଆରେ ଆ, ଆରେ ମୁଁ ପରା ତୋ ବାପାର ସାଙ୍ଗ। ଆ, ମୁଁ ଏଥର ଚାଲିଲି।
କୁଆଡେ?
ତୀର୍ଥରେ। ହଁ, କିନ୍ତୁ ମନେ ରଖ, ମୁଁ ତୀର୍ଥରୁ ଫେରିଲା ପରେ ମତେ ଗୋଟେ କୁନି ଡାର୍ଲିଂ ପ୍ରେଜେଣ୍ଟ କରିବ। କୁନି ଡାର୍ଲିଂ।
ମଉସା।
ମଉସା କଣ, ବାପା ବୋଲି ଡାକି ପାରୁନୁ? ବାପା, ବାପା।
ବାପା, ଏତେ ଜଲ୍ଦି କୁଆଡ଼େ ପଳଉଛ? ଆମକୁ ଏକା କରିକି ପଳେଇବ? ଆମ ବାହାଘର କିଏ କରିବ? ଆମକୁ ଆଶୀର୍ବାଦ କିଏ ଦବ?
ମାନେ?
ଆମେ ବାଇନୁ, ଏଗୁଡ଼ା ସବୁ ନାଟକ ମ।
ଏ ଛତରା ଟୋକା।